ଖତ ଗଦାରୁ 20 ଲକ୍ଷ ଟଙ୍କା ଜବତ କରାଯାଇଛି। ହାଇଦ୍ରାବାଦରୁ ଚୋରି ଟଙ୍କା ବାଲେଶ୍ୱର ଉଦ୍ଧାର କରାଯାଇଛି। କମର୍ଦ୍ଦା ଥାନା ଅଞ୍ଚଳର ଏକ ଖତ ଗଦାରୁ 20 ଲକ୍ଷ ଟଙ୍କା ଜବତ ହୋଇଛି। ଚୋରି ଟଙ୍କା ଖତ ଗଦାରେ ଲୁଚାଇଥିଲେ ଅଭିଯୁକ୍ତ। ଅଭିଯୁକ୍ତର ଛାନଭିନ ପରେ ଖତ ଗଦାରୁ ଟଙ୍କା ଜବତ କରିଛି ପୋଲିସ। ହାଇଦ୍ରାବାଦର ଏକ ଆଗ୍ରୋ ଶିଳ୍ପରୁ ଏ ଟଙ୍କା ଚୋରି ହୋଇଥିଲା। ଯେତେବେଳେ ଖତ ଗଦାରୁ ବାହାରିଛି 20 ଲକ୍ଷ ଟଙ୍କା, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଉଛି। ହାଇଦ୍ରାବାଦରୁ ଏ ଟଙ୍କା ଚୋରି ହୋଇଥିଲା, ଯାହା ବାଲେଶ୍ୱର ଏକ ଖତ ଗଦାରୁ, କମର୍ଦ୍ଦା ଥାନା ଅଞ୍ଚଳର ଏକ ଖତ ଗଦାରୁ 20 ଲକ୍ଷ ଟଙ୍କା ଜବତ କରାଯାଇଛି, ଉଦ୍ଧାର କରାଯାଇଛି। ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛି 20 ଲକ୍ଷ ଟଙ୍କା। ଏ 20 ଲକ୍ଷ ଟଙ୍କାକୁ ଏକ ବ୍ୟାଗ୍ ଭିତରେ ଲୁଚାଇ ରଖାଯାଇଥିଲା ଏବଂ ହାଇଦ୍ରାବାଦରୁ ଏକ ଆଗ୍ରୋ ଶିଳ୍ପରୁ ଏ ଲକ୍ଷାଧିକ ଟଙ୍କା ଚୋରି ହୋଇଥିଲା। ପୋଲିସ ଯେତେବେଳେ ବିଭିନ୍ନ ଦିଗକୁ ନେଇକି ଛାନଭିନ କଲା ଏବଂ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି କମର୍ଦ୍ଦା ଗାଁ ଏବଂ ଗାଁ ଭିତରେ ଖତ ଗଦାରେ କେମିତି ଅଭିଯୁକ୍ତ ଲକ୍ଷାଧିକ ଟଙ୍କା, 20 ଲକ୍ଷ ଟଙ୍କାକୁ କେମିତି ଲୁଚାଇ ରଖିଥିଲା ଏକ ବ୍ୟାଗ୍ ଭିତରେ, ତାହା ପୋଲିସ ଦେଖିବାକି ଅନୁସନ୍ଧାନ ବେଳେ ସାମ୍ନାକୁ ଆସିଛି। ଆଉ ଏକ୍ସକ୍ଲୁସିଭ ଦୃଶ୍ୟ, ଖତ ଗଦାରୁ 20 ଲକ୍ଷ ଟଙ୍କା ବାହାରିଛି। ଅଭିଯୁକ୍ତ ଜଣଙ୍କ ଚୋରି କରିବା ପରେ ଟଙ୍କାକୁ ଆଣି ଖତ ଗଦାରେ ଲୁଚାଇ ରଖିଥିଲେ ଏବଂ ୟାର ଭିତରେ ଖତ ଗଦାରୁ 20 ଲକ୍ଷ ଟଙ୍କା ମିଳିଛି। ପୋଲିସ ଯେତେବେଳେ ବିଭିନ୍ନ ଦିଗକୁ ନେଇକି ଅନୁସନ୍ଧାନ କଲା ଏବଂ ୟା ପରେ ପୋଲିସ ଜାଣିବାକୁ ପାଇଲା ଅଭିଯୁକ୍ତ ଜଣକ ଟଙ୍କାକୁ ଖତ ଗଦାରେ ଲୁଚାଇ ରଖିଛି। ବାଲେଶ୍ୱର କମର୍ଦ୍ଦା ଅଞ୍ଚଳରୁ ଏ ଖବର, ଇଏ ବେଶ ଚର୍ଚ୍ଚାର ବିଷୟ ହୋଇଛି। ଯେତେବେଳେ ହାଇଦ୍ରାବାଦରୁ ଟଙ୍କା ବାଲେଶ୍ୱରରୁ ଉଦ୍ଧାର ହୋଇଛି, ତା ପୁଣି ଖତ ଗଦାରୁ। ହାଇଦ୍ରାବାଦର ଏକ ଆଗ୍ରୋ ଶିଳ୍ପରେ ଲକ୍ଷାଧିକ ଟଙ୍କା ଚୋରି ହୋଇଥିଲା, 20 ଲକ୍ଷ ଟଙ୍କା ଚୋରି ହୋଇଥିଲା, ଯେଉଁଥିପାଇଁ ସେଠାକାର କର୍ତ୍ତୃପକ୍ଷ ମଧ୍ୟ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ପୋଲିସ ବିଭିନ୍ନ ଦିଗକୁ ନେଇକି ଅନୁସନ୍ଧାନ ମଧ୍ୟ କରିଥିଲା। ୟାର ଭିତରେ ଟଙ୍କା ଯେତେବେଳେ ଜବତ ହୋଇଛି, ୟାର ଭିତରେ ତଦନ୍ତକୁ ଜୋରଦାର ମଧ୍ୟ କରାଯାଇଛି। ଖତ ଗଦାରେ ଅଭିଯୁକ୍ତ ଜଣକ 20 ଲକ୍ଷ ଟଙ୍କା, ଆପଣ ଦେଖୁଛନ୍ତି ଯେଉଁ ବଣ୍ଡଲ ବଣ୍ଡଲ ଟଙ୍କା, ଇଏ ହେଉଛି 20 ଲକ୍ଷ ଟଙ୍କା। 20 ଲକ୍ଷ ଟଙ୍କାକୁ ଏକ ବ୍ୟାଗରେ ଅଭିଯୁକ୍ତ ଜଣକ ଲୁଚାଇ ରଖିଥିଲା ଏବଂ ପୋଲିସ ଯେତେବେଳେ ପଚରା ଉଚରା କରିଥିଲା, ତଦନ୍ତକୁ ଜୋରଦାର କରିଥିଲା ଏବଂ ପୋଲିସ ଜାଣିବାକୁ ପାଇଥିଲା ଅଭିଯୁକ୍ତ ଖତ ଗଦାରେ ଏକ ବ୍ୟାଗ୍ ଭିତରେ 20 ଲକ୍ଷ ଟଙ୍କାକୁ ଲୁଚାଇ ରଖିଛି ଏବଂ ସେ ସ୍ଥାନକୁ ମଧ୍ୟ ଅଭିଯୁକ୍ତ ଜଣକ ପୋଲିସ ସହିତ ମଧ୍ୟ ଯାଇଥିଲା ଏବଂ ପୋଲିସର ଉପସ୍ଥିତିରେ ଟଙ୍କା ବାହାରିଛି, ତା ପୁଣି ଖତ ଗଦାରୁ। ଏହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ହୋଇଛି। ସେଠାକାର ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, ଅଭିଯୁକ୍ତ ଜଣକ କୋଉଭଳି ଭାବରେ ଖତ ଗଦାରେ ଟଙ୍କାକୁ ଲୁଚାଇ ରଖିଥିଲା। ପ୍ରସେନଜିତ ଦାସ ଅଛନ୍ତି ଫୋନ୍ ଲାଇନରେ। ପ୍ରସେନଜିତ, ଏକ ଚର୍ଚ୍ଚିତ ଖବର, ଯେତେବେଳେ ହାଇଦ୍ରାବାଦରୁ ଟଙ୍କା ଚୋରି ହୋଇଥିଲା, ବାଲେଶ୍ୱର କମର୍ଦ୍ଦା ଅଞ୍ଚଳରୁ ତା ପୁଣି ଖତ ଗଦାରୁ 20 ଲକ୍ଷ ଟଙ୍କା ବାହାରିଛି, କୋଉ କେବେର ଘଟଣା ଏବଂ ଏ ଖବର ନିଶ୍ଚିତ ଭାବରେ ପୋଲିସର ଅନୁସନ୍ଧାନ କେମିତି ଥିଲା ଏବଂ ପୁରା ଅପଡେଟ୍ କ'ଣ ରହିଛି କୁହନ୍ତୁ। ପ୍ରସେନଜିତ, ଆପଣ ଶୁଣିପାରୁଛନ୍ତି? କେମିତି ପୋଲିସ ଜାଣିବାକୁ ପାଇଲା ଅଭିଯୁକ୍ତ ଜଣକ ଖତ ଗଦାରେ ଟଙ୍କାକୁ ଲୁଚାଇ ରଖିଛନ୍ତି?
ନିଶ୍ଚୟ ଭାବରେ ଯୋଉ କଥା ଆପଣ କହୁଥିଲେ, ଗତ କିଛି ମାସ ପୂର୍ବରୁ ହାଇଦ୍ରାବାଦର ଯୋଉ ଏଗ୍ରୋ ଇଣ୍ଡଷ୍ଟ୍ରି ରହିଛି, ଏଗ୍ରୋ ଇଣ୍ଡଷ୍ଟ୍ରିରେ 20 ଲକ୍ଷରୁ ଅଧିକ ଟଙ୍କା, ଅର୍ଥାତ୍ 20,80,000 ଟଙ୍କା ପାଖାପାଖି ଚୋରି ହେଇଥିଲା। ଯୋଉ କର୍ମଚାରୀ ଜଣକ ରହିଥିଲେ ଗୋପାଳ ବେହେରା, ତାଙ୍କ ଘର ହଉଛି ଭୋଗରାଇ ଗ୍ରାମର ବୋଲି ଜଣାପଡୁଛି। ଏନେଇକି ଦୀର୍ଘ କିଛି ଦିନ ହବ ଯୋଉ ପୋଲିସ ରହିଛି, ହାଇଦ୍ରାବାଦର ପୋଲିସ ରହିଛି, ସେ ନେଇକି ତଦନ୍ତ କରିଥିଲେ ଏବଂ ଏନେଇକି ବାଲେଶ୍ୱର ଲୋକଙ୍କ ସହଯୋଗରେ, ବାଲେଶ୍ୱର ପୋଲିସର ସହଯୋଗରେ ଆଜି ସକାଳୁ ସକାଳୁ କ୍ରାଇମବ୍ରାଞ୍ଚ ପୋଲିସ ଚଢାଉ କରିଥିଲା। କମର୍ଦ୍ଦା ଯୋଉ ବଡ ମନ୍ଦାରୁଣୀ ଗାଁ ରହିଛି, ସେଠାରେ ଯେତେବେଳେ ଚଢାଉ କରାଯାଇଥିଲା, ତ ଘର ପାଖ ଯୋଉ ଖତ ଗଦା ରହିଛି ସେଠାରେ ଛାନଭିନ କରାଯାଇଥିଲା, ଖୋଜା କରାଯାଇଥିଲା। ଏକ ବଡ ବ୍ୟାଗ ଭିତରେ ଲକ୍ଷ ଲକ୍ଷ ଟଙ୍କା, ଯୋଉ ଭଳି ଭାବେ ଆପଣ ଭିଜୁଆଲରେ ଦେଖୁଛନ୍ତି, 5 ଟଙ୍କିଆ ଗଦା ଗଦା 5 ଟଙ୍କିଆ ସର୍ଚ୍ଚ କରାଯାଇଥିଲା ଏବଂ ସେ ବ୍ୟାଗରୁ ମଧ୍ୟ ଟଙ୍କା ପାଇଥିଲେ ପୋଲିସର ଯୋଉ ଅଧିକାରୀ ମାନେ ରହିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବ୍ୟାଗରୁ ଟଙ୍କା ଗଣା ହେଇଥିଲା, ପାଖାପାଖି 20 ଲକ୍ଷ ଟଙ୍କା ସେ ବ୍ୟାଗ ମଧ୍ୟରେ ସବୁ ଲୁଚା ହେଇକି ରହିଥିଲା। ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ କରୁଛି ଏବଂ କେତେ ଦିନ ଧରିକି ଟଙ୍କା ଲୁଚା ଯାଇଥିଲା ଏବଂ ତାଙ୍କର ଯୋଉ ଶଳା ଭିଣେଇ କଥା କୁହାଯାଉଛି, ଯୋଉଭଳି ଭାବେ ସମ୍ପୃକ୍ତି ରହିଛି, ଯେଉଁଭଳି ଭାବେ ଗୋପାଳ ବେହେରା ଦୀର୍ଘ 10 ଦିନ ଧରିକି ଏଗ୍ରୋ ଇଣ୍ଡଷ୍ଟ୍ରିରେ କାର୍ଯ୍ୟ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସିଏ ଟଙ୍କା ଚୋରି କରି କୋଉ ପରିସ୍ଥିତିରେ ଫେରାର ହେଲା ଏବଂ କୋଉ ଜଣେ ଏଥିରେ ସହଯୋଗ କରିଥିଲେ ତାଙ୍କୁ।
ଯେତେବେଳେ ଆମେ ପ୍ରସେନଜିତ ଟିଭି ସ୍କ୍ରିନରେ ଦେଖାଉଛୁ, ଇଏ ହେଉଛି ସେ ଲକ୍ଷ ଲକ୍ଷ ଟଙ୍କା, ଯୋଉ ବଣ୍ଡଲ ବଣ୍ଡଲ ଟଙ୍କା ଆପଣ ଦେଖାଉଛନ୍ତି। 20 ଲକ୍ଷ ଟଙ୍କା ଜବତ କରିଛି ପୋଲିସ ତା ପୁଣି ଖତ ଗଦାରୁ। ଟଙ୍କା ପ୍ରକୃତରେ କେବେ ଚୋରି ହୋଇଥିଲା ଏବଂ ଏ ଦିଗରେ ପୋଲିସ କ'ଣ କହୁଛି? କାହିଁକି ନା ହାଇଦ୍ରାବାଦର ଏକ ଆଗ୍ରୋ ଶିଳ୍ପରୁ ଏ ଲକ୍ଷାଧିକ ଟଙ୍କା ଚୋରି ହୋଇଥିଲା। ଜଣଙ୍କର ସମ୍ପୃକ୍ତି ରହିଛି ନା ଏକାଧିକ ବ୍ୟକ୍ତି ବିଶେଷଙ୍କ ସମ୍ପୃକ୍ତି ରହିଛି, କ'ଣ କହୁଛି ପୋଲିସ?
ନିଶ୍ଚୟ ଭାବରେ ଦେଖନ୍ତୁ, ଆମେ ଏମିତି ଯୋଗାଯୋଗ କରୁଥିଲୁ, ଯେତେବେଳେ ଜଣାପଡିଛି ପ୍ରାଥମିକ ପର୍ଯ୍ୟାୟରେ ଯୋଉଭଳି ଭାବେ ପୋଲିସ ପାଖରେ ଯୋଉ ଅଭିଯୋଗ ହୋଇଥିଲା। ତ ହାଇଦ୍ରାବାଦର ଯୋଉ ଏଗ୍ରୋ ଇଣ୍ଡଷ୍ଟ୍ରି ରହିଛି, ସେଠାରେ ଯେତେବେଳେ ଗୋପାଳ ବେହେରା କାର୍ଯ୍ୟ କରୁଥିଲେ, ଯୋଉ ଚୋରି ହୋଇଥିବା ଟଙ୍କା କଥା ଯାହା ଜଣାପଡୁଛି, ବର୍ତ୍ତମାନ ସମୟରେ 20,80,000 ଟଙ୍କା ଚୋରି ହୋଇଥିବା ନେଇକି ଅଭିଯୋଗ ହେଇଛି। ତ ଆମେ ନେଇକି କହିପାରିବା ପାଖାପାଖି ହୁଏତ 21 ଲକ୍ଷ ଟଙ୍କା ମଧ୍ୟ ହେଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ପୋଲିସ ପାଖରେ 20 ଲକ୍ଷ ଟଙ୍କା ହାତରେ ଲାଗିଛି। ତ ବର୍ତ୍ତମାନ ସମୟରେ ମଧ୍ୟ ପୋଲିସ ଏ ନେଇକି ମଧ୍ୟ ଗଣନା କରୁଛି, ଆଉ କେତେ ଟଙ୍କା ଥାଇପାରେ, ଆଉ କେତେ ଟଙ୍କା ବାହାରିପାରେ। ଏ ନେଇକି ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରୁଛି। ଦୀର୍ଘ କିଛି ମାସ ହବ ଏ ନେଇକି ପୋଲିସର ଟିମ୍ ମଧ୍ୟ ଛାନଭିନ କରୁଥିଲେ ଏବଂ ସ୍ଥାନୀୟ ଲୋକଙ୍କ ସହିତ।
କିନ୍ତୁ ଖତ ଭିତରୁ ଯେତେବେଳେ ପ୍ରସେନଜିତ 20 ଲକ୍ଷ ଟଙ୍କା ବାହାରିଛି, ଏହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ବେଶ ଚର୍ଚ୍ଚା ମଧ୍ୟ ସୃଷ୍ଟି ହୋଇଛି। ଖବର ଉପରେ ନଜର ରଖନ୍ତୁ ପ୍ରସେନଜିତ।
ଏଇ କଥା କହିବ, ମୁଁ ସେଇ ଯୋଗୁଁ ତ କହୁଥିଲି କିନ୍ତୁ ଏଇ।